ସରକାରକୁ ବଦନାମ କରିବା ପାଇଁ, ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀକୁ ବଦନାମ କରିବା ପାଇଁ ଚେୟାରମ୍ୟାନ କହିକି ମିଶାଇଛି। ଆପଣମାନେ ତାକୁ ଚିହ୍ନଟ କରନ୍ତୁ, କିଏ ସେ ତାକୁ ନେଇକି ଚେୟାରମ୍ୟାନ କହିକି ମିଶାଇଥିଲା। ବିଭିନ୍ନ ଲୋକଙ୍କୁ ସେ ରଖିଛନ୍ତି ମନମୁଖୀ, କୌଣସି ଘର ଭଡ଼ା ନାହିଁ, କୌଣସି ଏଗ୍ରିମେଣ୍ଟ ନାହିଁ, ସେ ମନମୁଖୀ ସେ ରଖିକି ଯାଇଛନ୍ତି, ଏପର୍ଯ୍ୟନ୍ତ ବି ଚଲେଇଛନ୍ତି ପାଲା। ଆପଣମାନେ ଦେଖନ୍ତୁ, ଏ ଦୌରାତ୍ମ୍ୟକୁ କମେଇବାକୁ ପଡିବ। ଡବଲ ଇଞ୍ଜିନ ସରକାର ଆମର ଅଛି, ନିଶ୍ଚିତ ନ୍ୟାୟ ମିଳିବ। ସାଧାରଣ ଦେଖନ୍ତୁ କୋଉ ଭଳି ଭାବରେ ଅଫିସ ଷ୍ଟାଫ ମାନେ ଏଠି କୋକୁଆ ଭୟ ସୃଷ୍ଟି କରିବା, ଅଫିସର ମାନଙ୍କୁ ମାଡ଼ ମାରିବା। ଏ ହାଉସିଂ କର୍ପୋରେସନ କଥା ଓଡ଼ିଶା ସାରା ସମସ୍ତେ ଜାଣନ୍ତି। ପୂର୍ବତନ ଚେୟାରମ୍ୟାନ ଯାହାର କି ଚାରୋଟି ପିଲା ଅଛି, ତିନୋଟି ପିଲାର ସମ୍ପୂର୍ଣ୍ଣ ପ୍ରମାଣ ଇନଭେଷ୍ଟିଗେସନ କରିକି ସରକାର ପାଇସାରିଲା ପରେ ଏଇ ସରକାର ସମୟରେ ତାଙ୍କୁ 2024 ମସିହାରୁ ଏଠୁ ବିଦା କରାହେଇଯାଇଛି। ସେ ବିଭିନ୍ନ ସମୟରେ କୋର୍ଟକୁ ଯାଉଛନ୍ତି, ସେ କୋର୍ଟରେ କିନ୍ତୁ ହାରୁଛନ୍ତି, ଯେ ବିଭିନ୍ନ ମିଛ ଡକୁମେଣ୍ଟ ତିଆରି କରୁଛନ୍ତି। ସମସ୍ତେ ଜାଣନ୍ତି ସେ ମିଛ କହିବାରେ ମାହିର ଆଉ ମିଛ ଡକୁମେଣ୍ଟସ କରିବାରେ ବି ମାହିର। ସେ ସବୁବେଳେ ଦୌରାତ୍ମ୍ୟ, ସବୁବେଳେ ଦୌରାତ୍ମ୍ୟ କରନ୍ତି। 2014-15 ମସିହାରୁ କ୍ୟାପିଟାଲ ଠାରୁ ଆରମ୍ଭ କରି ହାଉସିଂ କର୍ପୋରେସନ, ସେଠିକାର ଶହୀଦନଗର ସୁପର ବଜାର, ସବୁବେଳେ ସେ ଜବରଦଖଲ କରିବାକୁ। ତାଙ୍କର ବିଷୟରେ ବହୁତ କଥା ସାରା ଓଡ଼ିଶା ଜାଣନ୍ତି। ସେ ବିଭିନ୍ନ ସମୟରେ ବିଭିନ୍ନ ଜାଗାକୁ ଦଖଲ କରିବାରେ ସେ ମାହିର। ବର୍ତ୍ତମାନ ସେ ଗୋଟେ 3 ଦିନ ଛୁଟି ଥିଲା। ବିଭିନ୍ନ ହାଉସିଂ କର୍ପୋରେସନର ଘର ଗୁଡାକୁ ସେ ପଛପଟେ ବି ସେ ମାଡ଼ି ବସିଛନ୍ତି ଚାରି ପାଞ୍ଚଟି, ଯୋଉଠି ବହୁତ ଲୋକମାନେ ଦେଇଛନ୍ତି ଆପ୍ଲିକେସନ, କିନ୍ତୁ ଆମେ ସେ ଘର ତାଙ୍କୁ ଦେଇପାରୁନୁ। ବିଭିନ୍ନ ଝିଅ, ବିଭିନ୍ନ ଲୋକଙ୍କୁ ସେ ରଖିଛନ୍ତି ମନମୁଖୀ, କୌଣସି ଘର ଭଡ଼ା ନାହିଁ, କୌଣସି ଏଗ୍ରିମେଣ୍ଟ ନାହିଁ, ସେ ମନମୁଖୀ ସେ ରଖିକି ଯାଇଛନ୍ତି, ଏପର୍ଯ୍ୟନ୍ତ ବି ଚଲେଇଛନ୍ତି ପାଲା। ଏଇଠି ଦେଖନ୍ତୁ, ଏଇ ଯୋଉ ଘର ଆଉ ଜଣଙ୍କ ନାଁରେ ଜବରଦସ୍ତ ଗୋଟେ ଛୋଟିଆ ଜାଗାଟା ନେଇଥିଲେ, ତାଙ୍କୁ ଆମର ବି ଦିଆ ହଉନଥିଲା। ଏ ପାଚିରି ସରକାରୀ ପାଚିରି, ତାର ଏତେ ସାହସ, ସରକାର ପାଚିରି କି 3 ଦିନ ଭିତରେ, ଛୁଟି ଥିବା ଅବସ୍ଥାରେ 3 ଦିନ ଭିତରେ ସେ ପାଚିରି ଭାଙ୍ଗିଛନ୍ତି। ଦେଖ, ସେ କନଷ୍ଟ୍ରକ୍ସନ ଆରମ୍ଭ କରିଛନ୍ତି। ଏବେ ଆପଣମାନେ ଟିକେ ଡେରିରେ ଆସିଲେ, ପୋଲିସ ଆସିଥିଲା, ପୋଲିସ ଆସିଲା ପରେ ତାଲା ପକେଇକି ଯାଇଛନ୍ତି। ମୋ ପାଖରେ ବି, ଆମ ପାଖରେ ଭିଜୁଆଲ ବି ଅଛି। ଯୋଉ ଗ୍ରିଲ କାଟିଛନ୍ତି, ସେ ଗ୍ରିଲ ବି, ସେ ଫଟୋ ବି ଆମେ ଦେଖେଇବୁ। ସେ ଗ୍ରିଲ ବି ସେ ଘର ଭିତରେ ଅଛି। ଏତେ ସାହସ ତାଙ୍କର, 3 ଦିନ ଭିତରେ ସେ ମନ ଇଚ୍ଛା ଘର କରି ଜୋର ଜବରଦଖଲ କରିବାକୁ ବସିଛନ୍ତି। ଯଦ୍ୱାରା କି ଆଜି ଆମର ଆଡିସନାଲ ସେକ୍ରେଟାରୀ ଅଛନ୍ତି ସିଏ, ହଁ, ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା କୋଅପରେସନ ଡିପାର୍ଟମେଣ୍ଟରେ ସିଏ ଏଫଆଇଆର ଦେଇଛନ୍ତି। ଏଫଆଇଆରଟା ଦେଖେଇଲ, ଏଫଆଇଆର ଦେଇଛନ୍ତି। ତାଙ୍କୁ ଯୋଉଭଳି ଭାବରେ ସିଏ ଜୋର ଜବରଦସ୍ତ କରୁଛନ୍ତି, ତାଙ୍କୁ ଉଚିତ ଶାସ୍ତି ଦେବା ଦରକାର। ଖାଲି ଏ ଜାଗା ନୁହଁ, ମୁଁ ଆପଣଙ୍କର ଅବଗତି ନିମନ୍ତେ ଜଣେଇ ଦଉଛି ଜନସାଧାରଣଙ୍କୁ, ଶହୀଦ ନଗର ଭଳିଆ ମୂଲ୍ୟବାନ ଜାଗା ଯୋଉଠି ସୁପର ବଜାର ଅଛି, ତାଙ୍କ ସ୍ତ୍ରୀ କି ସେଠି ବସେଇକି ସିଟରେ, ସେଠି ଆପଣମାନେ ଦେଖନ୍ତୁ ଯୋଉ ହେଇଛି ସିରାଜ ହୋଟେଲ, ସେ ସିରାଜ ହୋଟେଲ ବି ସରକାରୀ ଜାଗାରେ ମାଡି ବସିଛି। ଆପଣମାନେ ଦେଖନ୍ତୁ, ଏ ଦୌରାତ୍ମ୍ୟକୁ କମେଇବାକୁ ପଡିବ। ଡବଲ ଇଞ୍ଜିନ ସରକାର ଆମର ଅଛି, ନିଶ୍ଚିତ ନ୍ୟାୟ ମିଳିବ। ସାଧାରଣ ଦେଖନ୍ତୁ କୋଉ ଭଳି ଭାବରେ ଅଫିସ ଷ୍ଟାଫ ମାନେ ଏଠି କୋକୁଆ ଭୟ ସୃଷ୍ଟି କରିବା, ଅଫିସର ମାନଙ୍କୁ ମାଡ଼ ମାରିବା, ଷ୍ଟାଫ ମାନଙ୍କୁ ମାଡ଼ ମାରିବା, ଷ୍ଟାଫ ମାନଙ୍କୁ ଧମକ ଦେବା, ଯୋଉ ଭଳି ଗୁଣ୍ଡାଗିରି ଚଲାଉଥିଲା, ଆଉ ସେ ଗୁଣ୍ଡାଗିରି, ସେ ଜୁଲମ ଆଉ ଚାଲିବ ନାହିଁ। ସବୁ ଷ୍ଟାଫ ଏକତ୍ରିତ ହେଇଛନ୍ତି, ନିଶ୍ଚିତ ତାର ମୁକାବିଲା ସମସ୍ତେ କରିବେ। ସମସ୍ତେ ଆମେ ଏକତ୍ରିତ ହେଇକି କରିବା ନା ନାହିଁ? ଏ ଗୁଣ୍ଡାଗିରି କେବେ ଏଠି ଚାଲିବ ନାହିଁ। ଏ ଘରକୁ ତୁରନ୍ତ ହଟାଯାଉ। ଏଠି ଜୋର ଜବରଦସ୍ତ ଚାଲିଛି। କାଲି ସକାଳେ ବି ଦରକାର ପଡ଼ିଲେ ସେ ଜବରଦସ୍ତ ସେ ଅଫିସ ଭିତରକୁ ପଶି ନଯିବ ବୋଲି କିଛି ମାନେ ନାହିଁ। ଏମିତି ବି ବିଗତ ଦିନରେ ପଶିକି ସେ ଗଣ୍ଡଗୋଳ କରିକି ମାରପିଟ କରିକି ଯାଇଛି। ସେମାନେ କହିବାକୁ ଚାହୁଁଛନ୍ତି, ଯୋଉମାନେ ସବୁ ମିସ୍ତ୍ରୀ ମାନେ କହୁଛନ୍ତି, ଆଶିଷ ଯାଦବ ବୋଲି ଆମକୁ ସେ ଦାୟିତ୍ୱ ଦେଇଛି। ଆଶିଷ ଯାଦବ ବୋଲି ଜଣେ କ୍ରିମିନାଲ କହିଲେ ଅତ୍ୟୁକ୍ତି ହବ ନାହିଁ। ସେଇ ସୁପର ବଜାରର ସେଇ ଯୋଉ ସିରାଜ ହୋଟେଲ ଯୋଉ ଅଛି, ସେଇ ଭିତରେ ସେ ରହୁଛି। ସେ ପୂର୍ବତନ ଚେୟାରମ୍ୟାନ ବିଶ୍ୱରଞ୍ଜନ ମହାନ୍ତି, ତା ଡାକରା ହଉଛି ପିଣ୍ଟୁ ମହାନ୍ତି, ତାଙ୍କ ପାଖରେ ସିଏ ରହିଛି। ବିଭିନ୍ନ ସମୟରେ ଗୁଣ୍ଡାଗିରି କରେ, ଗନ୍ ଧରିକି ବୁଲେ। ଆଉ ସେଇ ଘର ଭିତରେ ସେ ଯୋଉ ଘରକୁ ଜବରଦଖଲ କରିଛନ୍ତି ଯୋଉ ଜାଗାକୁ, ସେଇଠି ସେ ରହୁଛି। ସିଏ ତାଙ୍କର ମୁଖ୍ୟ ମୁଖ୍ୟ ଦାୟିତ୍ୱ ସବୁ ନେଇଛି। ଏଟା ଗୁରୁତର ସହିତ ଆମେ ସରକାରଙ୍କୁ ବି ନିବେଦନ କରିବୁ, ସେ ସୁପର ବଜାରର ସେ ଘର ହଉଛି ଆଡ୍ଡା ସ୍ଥଳୀ, ଯୋଉଟା କି ସିରାଜ ହୋଟେଲ ଭିତରେ ଅଛି।
ସେ ଆଡ୍ଡା ସ୍ଥଳୀରେ ଆରମ୍ଭ ହୁଏ ତାର ଗୁଣ୍ଡାଗିରି, ଆରମ୍ଭ ହୁଏ ତାର ସବୁ ଯେତକ ସବୁ କଳା କାରନାମା, କଳା କାରନାମା ତାକୁ। ସେଥିପାଇଁ ନିଶ୍ଚିତ ମୁଁ ସରକାରକୁ ନିବେଦନ କରିବୁ, ଏ କଥାକୁ ସୁରକ୍ଷା ଦିଅନ୍ତୁ। ଏ ହାଉସିଂ କର୍ପୋରେସନ ନହେଲେ ପୁରା ଭାସିଯିବ, ଯୋଉ ଭଳିଆ ଗୁଣ୍ଡାଗିରିରେ ଅଛନ୍ତି। ଏଇଟା ଆପଣ ଗୋଟାଏ କଥା କହିଲେ, ମତେ ଏଇଟାକୁ ଶୁଣିକି ହସ ଲାଗୁଛି। ବିଶ୍ୱରଞ୍ଜନ ମହାନ୍ତି 2024 ମସିହାରୁ କର୍ପୋରେସନ ଚେୟାରମ୍ୟାନ ନାହାନ୍ତି। ସିଏ ମିଛ କହିକି, ସବୁ ଦଳରେ କିଛି ମୁଷ୍ଟିମେୟ ଲୋକ ଥାଆନ୍ତି, ମୁଷ୍ଟିମେୟ ନେତା ଥାଆନ୍ତି, କିଛି ଏଇଭଳି କଣ କନି ଖଣ୍ଟ ମାନଙ୍କୁ ସୁରକ୍ଷା ଦେବା ପାଇଁ ଆଗେଇ ଆସନ୍ତି। ତାଙ୍କ ଭିତରୁ କିଏ ନିଶ୍ଚିତ ଭାବରେ ଜଣେ କିଏ ଥିବ, ଯଦ୍ୱାରା କି ତାକୁ ମିଛ କହିକି ସରକାରକୁ ବଦନାମ କରିବା ପାଇଁ, ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀକୁ ବଦନାମ କରିବା ପାଇଁ ଚେୟାରମ୍ୟାନ କହିକି ମିଶାଇଛି। ଆପଣମାନେ ତାକୁ ଚିହ୍ନଟ କରନ୍ତୁ, କିଏ ସେ ତାକୁ ନେଇକି ଚେୟାରମ୍ୟାନ କହିକି ମିଶାଇଥିଲା। କାହିଁକି ମୁଖ୍ୟମନ୍ତ୍ରୀକୁ ବଦନାମ କରିବାକୁ ଚେଷ୍ଟା କରୁଛି? କାହିଁକି ଡବଲ ଇଞ୍ଜିନ ସରକାରକୁ ବଦନାମ କରିବାକୁ ଚେଷ୍ଟା କରୁଛି? ବିଶ୍ୱରଞ୍ଜନ ମହାନ୍ତି ଚେୟାରମ୍ୟାନ ନାହିଁ କି ସେ 24 ମସିହାରୁ ଗଲାଣି, ବିଲକୁଲ ସେ ଚେୟାରମ୍ୟାନ ନାହିଁ କି ସମବାୟରେ ତାର ଚିହ୍ନ ବି ରହିବ ନାହିଁ। କାରଣ ଯେହେତୁ ତାର ପିଲା ପ୍ରମାଣିତ ହେଇଯାଇଛି, ସିଏ ଆଉ ଚେୟାରମ୍ୟାନ ଆସିଲା କୋଉଠି? ସେ ଚେୟାରମ୍ୟାନ ନାହିଁ। ମୁଁ ବର୍ତ୍ତମାନ ଦାୟିତ୍ୱରେ ଅଛି। ସିଏ ମୋ ନାଁରେ ବିଭିନ୍ନ ମିଛ କଥା, ମୁଁ ରିଜାଇନ ଦେଇଛି, ବିଭିନ୍ନ କରୁଛି, କିନ୍ତୁ କିଛି ଫଳ ହଉନାହିଁ। ଯେତେ ମିଛ ନାଟକ କଲେ ବି ସତଟା ଯୁଗେ ଯୁଗେ ସତ, ମିଛଟା ଯୁଗେ ଯୁଗେ ମିଛ।